ଭାରତରେ ବ୍ୟାନ୍ ହୋଇଛି ଚୀନ୍ ଆପ୍। ଗଲୱାନ ଘାଟିରେ ଭାରତ ଓ ଚୀନ୍ ମଧ୍ୟରେ ସଂଘର୍ଷ ପରେ ଏଭଳି କଡ଼ା ପଦକ୍ଷେପ ନେଇଛନ୍ତି ସରକାର। ତେବେ ସରକାରଙ୍କର ଏଭଳି ପଦକ୍ଷେପ ଆର୍ଥିକ, ବାଣିଜ୍ୟିକ ଓ କୂଟନୈତିକ ସ୍ତରରେ ଚୀନକୁ ସାବାଡ଼ କରିପାରିବ କି? ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ଆଜିର ଆମର ଟପିକ୍ ଅଫ୍ the ଡେରେ ଆଲୋଚନା କରିବା। ତ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମଧୁ। ତ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଏଡ଼ିଟର ପପୁ ମହାନ୍ତି ସାର୍। କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ କରିବି। ଭାରତରେ ଏ ଆପ୍ ଗୁଡ଼ିକ ଦୀର୍ଘ ଦିନ ଧରି କାର୍ଯ୍ୟକ୍ଷମ ରହିଛି ଓ ବ୍ୟବହାରକାରୀଙ୍କ ସଂଖ୍ୟା ମଧ୍ୟ ଅଧିକ ରହିଛି। ତେବେ କ'ଣ ପାଇଁ ଏଗୁଡ଼ିକୁ ରାତାରାତି ବ୍ୟାନ୍ କରିଛନ୍ତି ସରକାର?
ଦେଖନ୍ତୁ, ବର୍ତ୍ତମାନ ଆପଣ ଦେଖିବେ ଯଦି ଗତ 15 ତାରିଖର କଥା, ଗତ 15 ତାରିଖରେ ଭାରତରେ ଯେଉଁ ଗଲୱାନ ଘାଟିରେ ଯେଉଁ ସଂଘର୍ଷ ହେଲା ଭାରତୀୟ ଯବାନ ଆଉ ଚୀନ ଯବାନମାନଙ୍କ ମଧ୍ୟରେ, ଯେଉଁ ପିପୁଲ ଲିବରେସନ୍ ଆର୍ମି ତାଙ୍କର ଅଛନ୍ତି, ତାଙ୍କ ଭିତରେ ଯେଉଁ ସୀମାକୁ ନେଇକି ଯେଉଁ ସଂଘର୍ଷ ହେଲା, ତାପରେ ଭାରତ ଆଉ ଚୀନ ଭିତରେ ଗୋଟେ ଭାରି ତିକ୍ତ ବାତାବରଣ ସୃଷ୍ଟି ହୋଇଛି। ଆପଣ ଯଦି 1962 ମସିହାକୁ ଯିବେ, ସେତେବେଳେ ଯେଉଁ ଭାରତ ଚୀନ ଯୁଦ୍ଧ ହେଇଥିଲା, ସେଥିରେ ଭାରତ ବହୁତ କ୍ଷତିଗ୍ରସ୍ତ ହେଇଥିଲା। ଭାରତର ବହୁ ଅଞ୍ଚଳକୁ ଚୀନ ମାଡ଼ି ଆସିଥିଲା। ଆଉ ସେବେଠାରୁ ଚୀନ ସହିତ ଭାରତର ସମ୍ପର୍କ ସବୁବେଳେ ତିକ୍ତତା ରହିଛି। ଆଉ ମଝିରେ ମଝିରେ ମଧ୍ୟ ଚୀନ ସେ ତିକ୍ତତାକୁ ବଢ଼େଇଛି ପଛେ, ତାର କମିବାର କୋଶ୍ଚିନ୍ ସେ ଉଠେଇ ନାହିଁ କେବେ। ତେଣୁ ତାପରେ ଦୀର୍ଘ ଦିନ ପରେ ବା ଦୀର୍ଘ ବର୍ଷ ପରେ, ସରି, ଦୀର୍ଘ ଦିନ କହୁଛି, ଦୀର୍ଘ ବର୍ଷ ପରେ ବର୍ତ୍ତମାନ କ'ଣ ହେଇଛି ନା, ଗଲୱାନ ଉପତ୍ୟକାକୁ ନେଇକି ଯେଉଁ ଅଛି ଲଦାଖର, ସେଠି କ'ଣ ହେଇଛି ନା, ଆମର ଯେତେବେଳେ ତାଙ୍କ ସହିତ ଗୋଟେ ସଂଘର୍ଷ ହେଇକିରି ସୀମାକୁ ନେଇକି ତିକ୍ତ ପରିସ୍ଥିତି ବର୍ତ୍ତମାନ ହେଇଛି, ସେତେବେଳେ ଚୀନ ଉପରେ କୂଟନୈତିକ, ବାଣିଜ୍ୟିକ, ଆର୍ଥିକ ସବୁ କ୍ଷେତ୍ରରୁ ଗୋଟେ ରୋକ ଦେବାର ଆବଶ୍ୟକତା ପଡ଼ିଛି, ଯେଉଁଟା ଏବେ ଭାରତ ସରକାର ସେଇଟା ହୃଦୟଙ୍ଗମ କରିଛନ୍ତି ଆଉ ଗୋଟେ ଠୋସ୍ ପଦକ୍ଷେପ ନେଇଛନ୍ତି। ଆଉ ସେଇ ପଦକ୍ଷେପର ଅଂଶ ବିଶେଷ ସ୍ୱରୂପ ବର୍ତ୍ତମାନ ଆପ୍ ଗୁଡ଼ାକ ଯେଉଁ ବହୁଳ ଭାବରେ ଭାରତରେ ପ୍ରସାରିତ ଆଉ ବ୍ୟବହୃତ, ସେଇ ଆପ୍ ଗୁଡ଼ିକୁ ବର୍ତ୍ତମାନ ବ୍ୟାନ୍ କରିଛନ୍ତି। ଆଉ ଏଇ ଯେଉଁ ବ୍ୟାନ୍ ଯେଉଁ କଲେ, ଆପଣ ପଚାରିଲେ ଯେ କାରଣ କ'ଣ, ୟା ପଛରେ ଏଇ ଆପ୍ ଜରିଆରେ ଚୀନ କିଛି ତଥ୍ୟ ହ୍ୟାକ୍ କରିକି ନେଉଛି, ସେ ଯେଉଁ ହ୍ୟାକିଂ କରୁଛି, ସେ ତଥ୍ୟ ଏଭଳି ଗୋଟେ ସୂଚନା ଭାରତ ସରକାରଙ୍କ ପାଖରେ ପହଞ୍ଚିଛି, ଯେଉଁଟା ଆମର ଗୃହ ମନ୍ତ୍ରାଳୟ ସେ ରିପୋର୍ଟ ଦେଲା ପରେ ବର୍ତ୍ତମାନ ଭାରତ ସରକାର ଏହି ପଦକ୍ଷେପଟାକୁ ଗ୍ରହଣ କରିଛନ୍ତି।
ସାର୍, ଯଦି ଆମେ ଦେଖିବା, ଚୀନର 59ଟି ଆପ୍ ଭାରତରେ ବହୁଳ ଭାବେ ବ୍ୟବହାର ହେଉଥିବା କୁହାଯାଉଛି। ତେବେ ଏଥିମଧ୍ୟରୁ ସର୍ବାଧିକ ବ୍ୟବହୃତ ହେଉଥିବା ଆପ୍ଟି କ'ଣ ବା କେଉଁ ଆପ୍ଟି ମାନେ ଭାରତରେ ସର୍ବାଧିକ ବ୍ୟବହୃତ ହେଉଛି?
ଯଦି ଦେଖିବେ, ସେଇ ଦୃଷ୍ଟିରୁ ଆପଣ ପରିସଂଖ୍ୟାନ ନେବେ, ତାହେଲେ ଆପଣ ଦେଖିବେ ଟିକଟକ୍ଟା ହେଉଛି ବର୍ତ୍ତମାନ ଭାରତରେ ସର୍ବାଧିକ ବ୍ୟବହୃତ ଆପ୍। ଆଉ ସେଇଟାକୁ ଆପଣଙ୍କର ଆମକୁ ଗୋଟେ ତଥ୍ୟ ସେଥିରେ ଯାହା ମିଳିଛି, ବର୍ତ୍ତମାନ ଏଇ ଟିକଟକ୍ର ବ୍ୟବହାରକାରୀଙ୍କ ସଂଖ୍ୟା, ଆକ୍ଟିଭ ୟୁଜର ଯେଉଁମାନେ ଅଛନ୍ତି, ତାଙ୍କ ସଂଖ୍ୟା ହେଉଛି ଦେଶରେ 12 କୋଟି। ଆଉ ଆପଣ ଶୁଣିକିରି ଆଶ୍ଚର୍ଯ୍ୟ ହେବେ ଯେ ଏଇ ଯେଉଁ 12 କୋଟି ଆକ୍ଟିଭ ୟୁଜର ଅଛନ୍ତି, ୟାଙ୍କ ବାହାରେ ବି ୟୁଜର ଅଛନ୍ତି, କିନ୍ତୁ ଆକ୍ଟିଭ ୟୁଜର ଯେଉଁମାନେ ଡେଲି ୟୁଜ୍ କରୁଛନ୍ତି, ସେଇ 12 କୋଟିଙ୍କ ମଧ୍ୟରେ ଆପଣ ଦେଖିବେ ଯେଉଁମାନେ ୟୁଜ୍ କରୁଛନ୍ତି ସେମାନଙ୍କର ଏଜ୍ ହେଉଛି 25 ବର୍ଷରୁ କମ୍। ମାନେ ଅର୍ଥାତ୍ ଯୁବଗୋଷ୍ଠୀ, ମୁଖ୍ୟତଃ ଯୁବଗୋଷ୍ଠୀ ଏଟାକୁ ଇଏ କରୁଛନ୍ତି, ବ୍ୟବହାର କରୁଛନ୍ତି। ତାପରେ ଆପଣ ଆଉ ଗୋଟେ କଥା ଦେଖିବେ, ଯଦି ସ୍ମାର୍ଟଫୋନ୍ ୟୁଜର, ସ୍ମାର୍ଟଫୋନ୍ ଯେଉଁ ୟୁଜର ଅଛନ୍ତି ଆମର, ସେ ସ୍ମାର୍ଟଫୋନ୍ ୟୁଜରଙ୍କର ଯେଉଁ ଅଛି, ସେ ସ୍ମାର୍ଟଫୋନ୍ ବଜାରରେ ଚୀନର ସେୟାର ହେଉଛି ଆଜ୍ଞା 75%। ତେଣୁ ଏଇ ଯେଉଁ ଆପ୍ ବର୍ତ୍ତମାନ ହେଉଛି, ସେ ଆପ୍ ଟିକଟକ୍ରେ ଆପଣ ଦେଖିବେ, ଏଇ ଟିକଟକ୍ର 30% ଯେଉଁ ଡାଉନଲୋଡ଼ ହେଉଛି, ସେଇଟା ଏ ଭାରତୀୟ ବ୍ୟବହାରକାରୀମାନେ କରୁଛନ୍ତି। ଯେଉଁ ଭିଡ଼ିଓ ଡାଉନଲୋଡ଼ ହେଉଛି, ସେ 30% ଭାରତୀୟ ବ୍ୟବହାରକାରୀମାନେ କରୁଛନ୍ତି। ଆଉ ଏମାନଙ୍କର ଏଜ୍ ହେଉଛି 25 ବର୍ଷରୁ କମ୍।
ଦେଖିବା, କେବଳ ଆପ୍ ଗୁଡ଼ିକୁ ବ୍ୟାନ୍ କରିଦେଲେ ଚୀନର ଭାରତ ବିରୋଧୀ ଆଭିମୁଖ୍ୟ ଉପରେ ରୋକ ଲଗାଇବା ଯଥେଷ୍ଟ ହେବ କି ନା? ଆପଣଙ୍କ ମତାମତ କ'ଣ ରହିଛି ଏହି ବିଷୟରେ?
ନାଇଁ, ଦେଖନ୍ତୁ, ମୁଁ ଆପଣଙ୍କୁ ପ୍ରଥମରୁ କହିଲି ଯେ ବର୍ତ୍ତମାନ ଚୀନକୁ ଗୋଟେ ରୋକ ଦେବା ପାଇଁ ଗୋଟେ ସମୟ ଆସିଛି। ଆଉ ଏଇଟା ହେଉଛି ଗୋଟେ ପାର୍ଟ ଅଫ୍ that initiative, ଗୋଟେ ଅଂଶ ବିଶେଷ ବୋଲି ତାକୁ କୁହାଯାଇପାରେ। କାହିଁକିନା ଚୀନ ବର୍ତ୍ତମାନ ଭାରତୀୟ ବଜାର ଉପରେ ଏଭଳି ଭାବରେ ପ୍ରଭାବ ବିସ୍ତାର କରିଛି, ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ସେମାନେ ବାର୍ଷିକ 68 ବିଲିୟନ ଡଲାରର ସାମଗ୍ରୀ ଭାରତକୁ ସେମାନେ ରପ୍ତାନି କରନ୍ତି, 68 ବିଲିୟନ ଡଲାର, ଯାହା ତଥ୍ୟ କହୁଛି। ସେଥିରେ ଆପଣ ଦେଖିବେ, ସେଥିରେ ସବୁ ପ୍ରକାର ମେଟେରିଆଲ ଅଛି। ସେଥିରେ ଆପଣ ନିର୍ମାଣ ସାମଗ୍ରୀ ଦେଖନ୍ତୁ, ବିଲ୍ଡିଂ ମେଟେରିଆଲ ଦେଖନ୍ତୁ, ଟଏଜ୍ ଦେଖନ୍ତୁ, ଇଲେକ୍ଟ୍ରୋନିକ୍ ଆଇଟମ୍ସ ଦେଖନ୍ତୁ, ଆପଣ ମେଡ଼ିସିନ ଯେଉଁ ର ମେଟେରିଆଲ୍ସ ଦେଖନ୍ତୁ, ଆପଣ ସବୁ ପ୍ରକାରର ସେ ଅଛନ୍ତି। ମାନେ ଆପଣ ଦେଖିବେ ଭାରତରେ ଭାରତର ମାଟି ବଜାର ତାଙ୍କର, ଅର୍ଥାତ୍ ଭାରତ ମାଟିରେ ଯେଉଁ ବଜାର ଚାଲିଛି ବର୍ତ୍ତମାନ, ସେ ବଜାରଟା ଗୋଟେ ଇନଡାଇରେକ୍ଟଲି କଣ୍ଟ୍ରୋଲ ବାଇ ଚାଇନା। ତେଣୁ ଚୀନ ସାମଗ୍ରୀର ଏଭଳି ଭାବରେ ବହୁଳ ପ୍ରସାର ହେଇଛି, ତାକୁ ହଠାତ୍ ତାକୁ ବନ୍ଦ କରି ହେବ ନାହିଁ। ତାପରେ ଖାଲି ଶୁଣ, ତାପରେ ଆଉ ଗୋଟେ କଥା ହେଉଛି, ଭାରତର ଯେଉଁ ବିପୁଳ ମୁନାଫା ନେଉଛି ଭାରତୀୟ ବଜାର ଚୀନ ସାମଗ୍ରୀ ଭାରତରେ ଯେଉଁ ପ୍ରଚଳନ ଦ୍ୱାରା, ଲୋକଙ୍କର ବ୍ୟବହାର ଦ୍ୱାରା, ସେଟା ଚୀନ ଆର୍ଥିକ ଦୃଷ୍ଟିରୁ ବେଶ ବଳିବା ମାନେ ବଳିଆନ ହେଉଛି। ଆଉ ଚୀନର ଯେଉଁ ଆର୍ଥିକ ଶକ୍ତି ବୃଦ୍ଧିରେ ସେଥିରେ ମଧ୍ୟ ଭାରତୀୟ ବଜାରର ଗୋଟେ ପ୍ରମୁଖ ଭୂମିକା ରହୁଛି। ତେଣୁ ଖାଲି ଯେ ମାର୍କେଟଟାକୁ ତାକୁ କଣ୍ଟ୍ରୋଲ କରିଦେଲେ ହେବନି କି ତାକୁ ଗୋଟେ ରେଷ୍ଟ୍ରିକ୍ସନ୍ କରିଦେଲେ ହେବନି। ଚୀନକୁ ଅନ୍ୟାନ୍ୟ ବହୁ କୂଟନୈତିକ ସ୍ତରରେ ହେବ, ସାମରିକ ସ୍ତରରେ ହେବ, ବାଣିଜ୍ୟିକ ସ୍ତରରେ ହେବ, ଏସବୁ ସ୍ତରରେ ଲାଗିଲେ ହିଁ ଚୀନକୁ ଦୁର୍ବଳ କରିହେବ ସିନା। କିନ୍ତୁ ଏଇଟା ବର୍ତ୍ତମାନ ଖାଲି ମାର୍କେଟକୁ କରିଦେଲେ ହେବନି। ତାପରେ ମାର୍କେଟ ଅବଶ୍ୟ ଗୋଟିଏ ଭାଇଟାଲ ପଏଣ୍ଟ ତାଙ୍କ ପାଇଁ, ଯେଉଁଟାକି ଆର୍ଥିକ ଦୃଷ୍ଟିରୁ ସେ ବେଶୀ କ୍ଷତିଗ୍ରସ୍ତ ହେବେ। ଏଇଟା ନିଶ୍ଚିତ ଭାବରେ ଗୋଟେ ଗ୍ରହଣଯୋଗ୍ୟ ପଦକ୍ଷେପ। ଆଉ ଭାରତ ସରକାର ଗୋଟେ ପଦକ୍ଷେପ ବିଳମ୍ବରେ ପଛେ ନେଇଛନ୍ତି, ଠୋସ୍ ପଦକ୍ଷେପ ନେଇଛନ୍ତି। କିନ୍ତୁ ଖାଲି ଆପ୍ ନୁହଁ, ଅନ୍ୟାନ୍ୟ ବ୍ୟବସାୟିକ ସାମଗ୍ରୀ ଉପରେ ନେବାକୁ ପଡ଼ିବ। କିନ୍ତୁ କେତେ ଦୂର ଏଇଟା ଏତେ ଶୀଘ୍ର ନେଇ ହେବ, କଣ୍ଟ୍ରୋଲ କରିବ, ନିୟନ୍ତ୍ରଣ କରିହେବ, ସେଇଟା ଟିକେ କଷ୍ଟକର ହେଇପାରେ।
ସାର୍, ଆମର ଯେମିତି ଥିଲା କି ଯେଉଁ ବ୍ୟାନ୍ କରିଦେଲେ ଭାରତ ଚୀନ ଉପରେ ରୋକ ଲଗାଇବା ଯଥେଷ୍ଟ ହେବ ନାହିଁ, ତ ମୁଁ ଦେଖିବା ଆମ ଦେଶର ବଜାର ଉପରେ ଚୀନର ଯଥେଷ୍ଟ ପ୍ରଭାବ ରହିଥିବା ବେଶ ଏକ ପ୍ରକାର ଗୋଟେ ସୂଚିତ ହେଉଛି। ତ ମୋଟାମୋଟି ଭାବେ ଯଦି ଆମେ ଦେଖାଯାଏ, ତ ଚୀନ ସାମଗ୍ରୀକୁ ହଠାତ୍ ଭାରତ ମାଟିରେ ବ୍ୟାନ୍ କରିଦେବା, ଏଥିରେ ଆପଣ କ'ଣ କହିବେ? ମାନେ କ'ଣ କହିବା, ଯେଉଁ ବ୍ୟାନ୍ କରିବା ସମ୍ଭବ ନୁହେଁ, ତ ଏ ବାବଦରେ ଆପଣ କ'ଣ ମତାମତ ରଖିବେ?
ନାଇଁ, ମୁଁ ସେଇ କଥା ଆପଣଙ୍କୁ ଇଏ ପୂର୍ବରୁ କହୁଥିଲି। ଆପଣ ଦେଖିବେ, ଚୀନରୁ ଭାରତକୁ କେବଳ ଗୋଟିଏ ଯୋଡ଼ିଏ ସାମଗ୍ରୀ ଆସୁନାହିଁ। ଚୀନରୁ ଆପଣ ଦେଖିବେ ସାଧାରଣ ଖେଳନା, ଟୟ, ପିଲାଙ୍କ ଖେଳନା ଠାରୁ ଆରମ୍ଭ କରିକିରି ଆମେ ଯେଉଁ ଘଣ୍ଟା ପିନ୍ଧୁଛେ, ବିଭିନ୍ନ ଇଲେକ୍ଟ୍ରୋନିକ୍ସ ଆଇଟମ୍ କୁହନ୍ତୁ, ମାନେ ବିଲ୍ଡିଂ କନଷ୍ଟ୍ରକ୍ସନ୍ ପାଇଁ ଯେଉଁ ସାମଗ୍ରୀ କୁହନ୍ତୁ, ମେଡ଼ିସିନର ଯେଉଁ କଞ୍ଚାମାଲ ତାକୁ କୁହନ୍ତୁ, ଡ୍ରେସ୍ ମେଟେରିଆଲ୍ସ କୁହନ୍ତୁ, ଇଭେନ୍ ସୁ କୁହନ୍ତୁ, ବେଲ୍ଟ କୁହନ୍ତୁ, ଛୋଟଠୁ ବଡ଼ ବହୁ ସାମଗ୍ରୀ ଚୀନରୁ ଆସୁଛି। ତାମାନେ ଆମର ଭାରତୀୟ ବଜାର ଏକ ପ୍ରକାର ଦୀର୍ଘ ଦିନ ହେଲାଣି କିମ୍ବା ଦୀର୍ଘ ବର୍ଷ ହେଲାଣି ଗୋଟେ ଚୀନ ଉପରେ ନିର୍ଭରଶୀଳ ହୋଇପଡ଼ିଛି। ତେଣୁ ଏଇ ଯେଉଁ ପ୍ରକ୍ରିୟାଟା, ଦୀର୍ଘ ଦିନର ପ୍ରକ୍ରିୟାଟା, ଏ ପ୍ରକ୍ରିୟାଟାକୁ ଓଭରନାଇଟ୍ ବନ୍ଦ କରି ହେବ ନାହିଁ। କ'ଣ କଥାଟା ବୁଝିପାରୁଛନ୍ତି? କୌଣସି ପ୍ରକାର ବନ୍ଦ କରିହେବନି, ତାକୁ ଟିକେ ଟାଇମ୍ ଲାଗିବ। ଆଉ ହଠାତ୍ ଯଦି ଆମେ ସବୁ ସ୍କୁଇଜ୍ କରିଦେବା, ତାହେଲେ ମଧ୍ୟ ଆମର ଏଠି ଯେଉଁ ଜିନିଷପତ୍ର ଆସୁଥିଲା ସେଇଟାରେ ଟିକେ ଆମର ସ୍କାର୍ସିଟି ଦେଖାଦେଇପାରେ।
ସାର୍, ଆପଣ ଜାଣିଥିବେ ୱାର୍ଲଡ ଗ୍ଲୋବାଲାଇଜେସନ୍ ପରେ ଭାରତ ବିଶ୍ୱ ଅର୍ଥନୀତିର ଗୋଟେ ମେମ୍ବର ହୋଇଯାଇଛି। ତେଣୁ ଯଦି ଦେଖିବା, ଆଇନତଃ କୌଣସି ଦେଶର ବା ଗୋଟିଏ ଦେଶର ବା ଅନ୍ୟ ଦେଶର କୌଣସି ବେଆଇନ ଘୋଷଣା କରାଯାଇପାରିବ ନାହିଁ, ମାନେ ଯେଉଁ ଅନ୍ୟ କୌଣସିର ଦେଶର ଜିନିଷ ଉପରେ। ତ ଏଠି ଆପ୍ ଗୁଡ଼ିକୁ ବେଆଇନ କରିବା, ବେଆଇନ ଘୋଷଣା କରିବା କିପରି ସମ୍ଭବ ହେଲା?
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ଗ୍ଲୋବାଲାଇଜେସନ୍ ହେଲା ପରେ ଯେଉଁ ନିୟମ ରହିଛି ବା ରୁଲ୍ସ ରେଗୁଲେସନ୍ ସେମାନେ ଆଡପ୍ଟ କରିଛନ୍ତି, ସେଥିରେ କୌଣସି ଦେଶର ସାମଗ୍ରୀକୁ ନିୟମିତ ଆଇନରେ ତାକୁ ଅନ୍ୟ ଦେଶରେ ବ୍ୟାନ୍ କରିହେବ ନାହିଁ। ଏଇଟା ଠିକ୍ କଥା ଆପଣ କହୁଛନ୍ତି। କିନ୍ତୁ ଯେଉଁଠି ଦେଖିବେ ଗୋଟେ ଦେଶର ସାମଗ୍ରୀଟା ଅନ୍ୟ ଦେଶର ସାର୍ବଭୌମତ୍ୱ, ଅଖଣ୍ଡତା, ସୁରକ୍ଷା ଉପରେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରେ, ସେଠି ସେଇଟା ଲାଗୁ ହେବ ନାହିଁ, ଯେଉଁଟାକି ବର୍ତ୍ତମାନ ଆପ୍ ବ୍ୟାନ୍ କ୍ଷେତ୍ରରେ ଭାରତ ସରକାର ପଦକ୍ଷେପ ନେଇଛନ୍ତି। କାହିଁକିନା ସେ ଆପ୍ରେ ଆମର ତଥ୍ୟ ଚୋରି ହେଲା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଗୃହ ମନ୍ତ୍ରଣାଳୟ ମଧ୍ୟ ଗୋଟେ ରିପୋର୍ଟ ଦେଇଛନ୍ତି। ତେଣୁ ତା ଉପରେ ସେ ପଦକ୍ଷେପଟା ନିଆଯାଇଛି।
ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ତ ପ୍ରତି ଖବର ଉପରେ ରହିଛି ଆମ ନଜର। ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବାକୁ ସମୟ ଲାଇଭ୍କୁ। ରହୁଛି, ନମସ୍କାର। ଦେଶ ଦୁନିଆର ବଡ଼ ଖବର,
ରାଜ୍ୟର ପ୍ରତିଟି ଖବର
ଭିନ୍ନ ଶୈଳୀରେ, ଭିନ୍ନ ଢଙ୍ଗରେ
ଆମେ ପହଞ୍ଚାଇବୁ ଆପଣଙ୍କ ପାଖରେ।
ସେଥିପାଇଁ ଆମର ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ,
ୟୁଟ୍ୟୁବରେ ଆମକୁ ସବସ୍କ୍ରାଇବ୍ କରନ୍ତୁ।